ଆଦରଣୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଚିଠି ଲେଖିଛି, ଭୁବନେଶ୍ୱର କଟକ ପାଇଁ ମେଟ୍ରୋ ରେଲ ସିଷ୍ଟମ ହଉ। ଏପର୍ଯ୍ୟନ୍ତ ଏ ଦୁଇଟା ସହର ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ ଅନ୍ତର୍ଗତ ଆସିପାରିନାହିଁ। ଦେଖନ୍ତୁ, ଅନୁମାନ କରାହେଉଛି ଯେ ବର୍ତ୍ତମାନ 2022ରେ ଭୁବନେଶ୍ୱରର ଲୋକ ସଂଖ୍ୟା ପାଖାପାଖି 12 ଲକ୍ଷ ଥିବ। କଟକରେ ବି ପାଖାପାଖି 10 ଲକ୍ଷ ଲୋକ ସଂଖ୍ୟା ଥିବ, 22 ଲକ୍ଷ ହେଲା। ମେଟ୍ରୋ ରେଲ ପଲିସି 2017 କହୁଛି ଯେ ଯୋଉ ଯୋଉ ସହରରେ 20 ଲକ୍ଷ ଲୋକ ସଂଖ୍ୟା ରହିଛି, ସେମାନେ ମେଟ୍ରୋ ରେଲ ପାଇଁ ଆପ୍ଲାଏ କରିପାରିବେ। କଥା ହେଉଛି, ଯଦି ଲୋକ ସଂଖ୍ୟା କମ୍, ତାହେଲେ ଆମେ ଏମିତି କରିବା ଯେ ଆମେ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟନୀ ମ୍ୟୁନିସିପାଲିଟି ବି ଏଥିରେ ଯୋଡ଼ିଦେବା, କୌଣସି ପ୍ରକାର ଅସୁବିଧା ନାହିଁ। ତ ଏମିତି ହେଇକି ଆଜି ଚିଠି ଲେଖାଯାଇଛି। ମୁଁ ଭାବୁଛି ରାଜ୍ୟ ସରକାର ୟା ଉପରେ ଧ୍ୟାନ ଦେବେ ଆଉ ଯୋଉ 50-50 ଜଏଣ୍ଟ ଭେଞ୍ଚରରେ ସେଣ୍ଟର ସହିତ ମିଶିକି ଏ କାମ କରନ୍ତୁ ଆଉ ମେଟ୍ରୋ ରେଲ ପଲିସି 2017 ଅନ୍ତର୍ଗତ କାମ ହଉ। ଆମେ କାହିଁକି ଗୋଟେ କ୍ରିଟିକାଲ ମାସ୍ ପାଇଁ ଚିନ୍ତା କରିବା ନାହିଁ? ଏଇଟା ନିଶ୍ଚିତ ଭାବରେ ମେଟ୍ରୋ ରେଲ ପଲିସି 2017 ଅନୁସାରେ ଯେଉଁ 20 ଲକ୍ଷ ଲୋକ ସଂଖ୍ୟା କୁହାଯାଉଛି, ଆମେ କ୍ୱାଲିଫାଇ କରୁଛୁ। ତ ମୁଁ ଭାବୁଛି ଯେ ଏଇ ଦିଗରେ ଯେହେତୁ ଆମେ ଆଲୋଚନା କରିଛୁ, ସହରୀ ବିକାଶ ମନ୍ତ୍ରାଳୟ ଭାରତ ସରକାର ସହିତ ଆଲୋଚନା କରାଯାଇଛି, ରାଜ୍ୟ ସରକାର ଆଲୋଚନା କରନ୍ତୁ, feasibility study, DPR, detailed project report କରନ୍ତୁ। କେବଳ କଥା କଲେ ହେବ ନାହିଁ କିମ୍ବା ଗୋଟେ ସୁପରଫିସିଆଲ ସର୍ଭେ କଲେ ହେବ ନାହିଁ। ଆମକୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ଗୋଟେ ସଜେସନ୍ ଦେଲି, ଗୋଟେ ପ୍ରସ୍ତାବ ଦେଲି, ଆଖପାଖ ଯେ ମ୍ୟୁନିସିପାଲିଟି ସବୁ ଯୋଡ଼ି ଦିଅନ୍ତୁ, କିନ୍ତୁ ଗୋଟେ ମେଟ୍ରୋ ରେଲ ସିଷ୍ଟମ ଯଦି ଆମେ ଆଣିପାରିବା, ତାହେଲେ ବହୁତ ଭଲ ହେବ। ଆଉ ଏଇଟା ମୁଁ ଭାବୁଛି ଏଇଟା ବହୁତ ପ୍ରାସଙ୍ଗିକ। ଯଦି କାଲକାଟାରେ ହେଇପାରୁଛି, ଯଦି ଆଖପାଖ ବଡ଼ ବଡ଼ ସହରରେ ହେଇପାରୁଛି, କାହିଁକି ଆମର ଓଡ଼ିଶାରେ ହେବ ନାହିଁ? ତ ମୁଁ ଭାବୁଛି ୟା ପାଇଁ ଇଚ୍ଛା ଶକ୍ତି ଦରକାର।